ସରକାର ପଇସା ନେଉଛି, କିନ୍ତୁ କିଛି ଗୋଟେ ସୁବିଧା ନାହିଁ। ସୁବିଧାରେ ଗୋଟେ କ'ଣ କରନ୍ତୁ ନାଇଁ। ହାଫ୍ ପ୍ୟାଣ୍ଟ ପିନ୍ଧ, ଛୁଆ ପିଲାକୁ କାନ୍ଧେଇକି ନେଇକି ଯାଅ କୋଳରେ। ସେଠି ତ ଆଣ୍ଠିଏ ପାଣି, ଆଣ୍ଠିଏ ପାଣି ପୁରୀ ଷ୍ଟାଣ୍ଡ। ଚାଲନ୍ତୁ, କୋଉଠି କିଏ କ'ଣ କାମ କରିବେ? ଆପଣ ଆଣିବେ, ସ୍ତ୍ରୀ ପୁରୁଷ ଯିଏ ଆଣନ୍ତୁ, କୋଉଥିରେ ଯିବେ?
ଆମେ ଆଜି ଆସିଛୁ ବାସ୍ତବ ଚିତ୍ର ଦେଖିବା ପାଇଁ। ଏ ଦାୟିତ୍ୱ ହେଉଛି ଓଡ଼ିଶା ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏ ଦାୟିତ୍ୱ ସିଏମ୍ସିର ନୁହଁ। ତେଣୁକରି ଆମେ ଦୁଇଟା ଡ୍ରେନ୍କୁ ଆମେ ଯେତେ କ୍ଲିୟର କରୁଛୁ, ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛନ୍ତି। ଆମେ ଏ ସମ୍ପର୍କରେ ଆଜି ଦେଖିଲା ପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବୁ।
ବିଭିନ୍ନ ସ୍ଥାନକୁ ବସ୍ ପ୍ଲାଏ କରୁଛନ୍ତି, ତାଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ଏଇଟାକୁ ମେଣ୍ଟେନ୍ କରି କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ଯଦି ସେ ନିଜେ ନ କରିପାରୁଛନ୍ତି, ଯଦି ସିଏମ୍ସିକି ବି କେବେ ପ୍ରପୋଜାଲ୍ ଦେଇଥାନ୍ତେ ଯେ ଆର ଇଏ ଦାୟିତ୍ୱଟା ଆପଣ ନିଅନ୍ତୁ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ଆମେ ଦେବୁ, ଯେମିତି ଆମେ ହୋଟେଲ ଫୋଟେଲ ତାଙ୍କୁ ସର୍ଭିସ୍ ଚାର୍ଜ ନେଉଛୁ ଏବଂ ମେଣ୍ଟେନ୍ ଆମେ ତାଙ୍କୁ କରୁଛୁ, ତାଙ୍କ ଡେବ୍ରିଜ୍ ଫେବ୍ରିଜ୍ ସବୁ ଉଠେଇ ଦେଉଛୁ ପ୍ରତିଦିନ ଯାଇ ନା। ସେଗୁଡ଼ା କହିଲା ସତ୍ତ୍ୱେ ବି ତାଙ୍କର ଯେଉଁ ବସ୍ ମାଲିକମାନେ ସେ ବିହିତ କାର୍ଯ୍ୟାନୁଷ୍ଠାନ କିଛି ନେଉଛନ୍ତି। ତେଣୁ ଆମର ଗୋଟିଏ ଗୁରୁ ଦାୟିତ୍ୱ ହେଉଛି ଯେଉଁ ଡ୍ରେନ୍ଟା ଯାଇଛି ଆମେ ତାକୁ ଡିସିଲ୍ଟିଂ କରିଦେଉଛୁ ମେକାନିକାଲି, କିନ୍ତୁ ତାଙ୍କୁ ସୁପରଭିଜନ କରିବା ପାଇଁ ତାଙ୍କର କେହି ନାହାନ୍ତି। କ୍ୟାଜୁଆଲି ତାଙ୍କର ମନୋଭାବ ଯୋଗୁଁ ଏମିତି ବସ୍ ଏଣ୍ଟ୍ରି କରୁଛି, ପଇସା ଦେଉଛି, ଇଜି ମନି ପାଉଛନ୍ତି, ତେଣୁ ତାଙ୍କର ଆଉ ଦାୟିତ୍ୱ କିଛି ନାହିଁ। ଇନକମ୍ ସୋର୍ସ ହେଇଗଲା, ମେଣ୍ଟେନାନ୍ସ ନିଲ୍, ଯେଉଁଥିପାଇଁ ଆଜି ଇଏ ହେଉଛି। କିନ୍ତୁ।
ପାଣି ଯେଉଁ ଜମା ହେଇଛି ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼େ। ସବୁ ପ୍ଲାନ୍ କରିକି ଇମିଡ଼ିଏଟଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିବୁ।